ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମଠାରେ ରେଟ୍ରୋ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଟେକ୍ ଇନ୍ ଟୁରିଜିମ୍ କନକ୍ଲେଭ୍ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ସାମିଲ ହୋଇଥିଲେ। ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ପର୍ଯ୍ୟଟନ କ୍ଷେତ୍ରକୁ କିଭଳି ଭାବରେ ଆହୁରି ଅଧିକ ବିକାଶ କରାଯିବା ସହ କିଭଳି ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରିବ, ସେ ନେଇ ଏହି କନକ୍ଲେଭ୍ରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିସହ ବିଦେଶରେ ପର୍ଯ୍ୟଟନର ବିକାଶ ଓ ପ୍ରଚାର ପ୍ରସାର ପାଇଁ କିଭଳି ନୂଆ ନୂଆ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ହେଉଛି ଓ ଆମେ କିଭଳି ସେହି ଟେକ୍ନୋଲୋଜିକୁ ବ୍ୟବହାର କରିପାରିବା, ସେ ଦିଗରେ ମଧ୍ୟ ଆଲୋଚନା ହୋଇଥିଲା। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ର, ହୋଟେଲ ଓ ଟୁରିଜିମ୍ କ୍ଷେତ୍ର ଓ ଷ୍ଟାର୍ଟଅପ୍ କ୍ଷେତ୍ରରେ କାମ କରୁଥିବା ଓ ରୁଚି ରଖୁଥିବା ସଂସ୍ଥା ଓ ବ୍ୟକ୍ତିବିଶେଷମାନେ ଏଥିରେ ଅଂଶଗ୍ରହଣ କରି ନିଜର ମତାମତ ରଖିଥିଲେ।
ଟେକ୍ ଇନ୍ ଟୁରିଜିମ୍ ଗୋଟେ କନସେପ୍ଟ ଆମେ 3 ବର୍ଷ ତଳେ ଲଞ୍ଚ କରିଥିଲୁ। ଆଉ ଏଇ କନସେପ୍ଟଟା ଆମେମାନେ ପ୍ରୟାସ ନେଇଛୁ, ଲାଷ୍ଟ 3 ବର୍ଷ ହେଲା କରି ଆସୁଛୁ ଆମେ। କିନ୍ତୁ ଏଇ କନସେପ୍ଟଟାର ଇମ୍ପୋର୍ଟାନ୍ସ ହେଉଛି ଆମେ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ କେମିତି ଆମେ ଏ ଟୁରିଜିମ୍ରେ ଯୋଡ଼ିବା, ଆହୁରି ଅଧିକ ଲୋକ କେମିତି ଯୋଡ଼ି ହେବେ ଟୁରିଜିମ୍ରେ, କେମିତି ଏଣ୍ଟାୟାର ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ଯେମିତି ଆମର ଚାରିଟି ଷ୍ଟେକ୍ ହୋଲ୍ଡର ମାନେ ଆଜି ଆମେ ଡାକିଛୁ, ହୋଟେଲ ହେଇଯାଆନ୍ତୁ, ରେଷ୍ଟୁରାଣ୍ଟ ହେଇଯାଆନ୍ତୁ, ଟୁର୍ ଅପରେଟର ହଉ ଆଉ ଷ୍ଟାର୍ଟଅପ୍ସ ମାନେ ଯେଉଁମାନେ ଟୁରିଜିମ୍ରେ କିଛି ନା କିଛି କରୁଛନ୍ତି। ଏଇ ଚାରି ଜଣଙ୍କୁ ଡାକିକି ଆମେ ଚର୍ଚ୍ଚା କରୁଛୁ କି ଆମେ ଓଡ଼ିଶା ଟୁରିଜିମ୍କୁ କେଉଁ ଆଗକୁ ଆମେ ନେଇପାରିବା, ଆମେ କେମିତି ସମସ୍ତେ ଟେକ୍ନୋଲୋଜି ୟୁଜ୍ କରିବେ, କେମିତି ଆମ ଓଡ଼ିଶା ଟୁରିଜିମ୍ର ଅଧିକା ଗ୍ରୋଥ୍ ହେଇପାରିବ।
ଟେକ୍ ଇନ୍ ଟୁରିଜମ୍ ଯେଉଁଟା ପାୱାର୍ଡ ବାଇ ରେଟ୍ରୋଡ୍, ସେ ପ୍ରଭାତ ଯେଉଁଟା କରିଛନ୍ତି, ଏଇଟା this a good initiative. ଏଇଟା ଗୋଟେ ଜିନିଷ ପାଇଁ ଆମର ଆଜି ଡିଜିଟାଲ ଇଣ୍ଡିଆ ହେଲା ପରେ ଆପଣ ଦେଖିଥିବେ, ଯେମିତି ଇଜ୍ ଅଫ୍ ଡୁଇଂ ବିଜନେସ୍ ଆମକୁ ଯେମିତି ଦରକାର ପଡ଼ୁଛି ପର୍ଟିକୁଲାର ହୋଟେଲ ଇଣ୍ଡଷ୍ଟ୍ରିଜ୍ରେ ଆଣ୍ଡ ଅଦର ଯେଉଁଟାକ ବି ଟୁରିଜମ୍ ପ୍ଲେସେସ୍ ଅଛି ସବୁ ଜାଗାରେ। ସୋ ଟେକ୍ନୋଲୋଜିକୁ ଆମେ କେମିତି ଇଣ୍ଟିଗ୍ରେଟ୍ କରିପାରିବା ତା ସହିତ, ଯେଉଁଥିରେ କି କେମିତି ଯେଉଁ ଟୁରିଷ୍ଟ ମାନେ ଆସିବେ ସେମାନେ ଜାଣିବା ପାଇଁ ବା ସେମାନେ ଯେତେବେଳେ ଆସୁଛନ୍ତି କେମିତି ଯିବେ, କ'ଣ କରିବେ, କେଉଁଠି କ'ଣ କରିବେ।
ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମଠାରେ ରେଟ୍ରୋ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଟେକ୍ ଇନ୍ ଟୁରିଜିମ୍ କନକ୍ଲେଭ୍ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ସାମିଲ ହୋଇଥିଲେ। ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ପର୍ଯ୍ୟଟନ କ୍ଷେତ୍ରକୁ କିଭଳି ଭାବରେ ଆହୁରି ଅଧିକ ବିକାଶ କରାଯିବା ସହ କିଭଳି ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରିବ, ସେ ନେଇ ଏହି କନକ୍ଲେଭ୍ରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିସହ ବିଦେଶରେ ପର୍ଯ୍ୟଟନର ବିକାଶ ଓ ପ୍ରଚାର ପ୍ରସାର ପାଇଁ କିଭଳି ନୂଆ ନୂଆ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ହେଉଛି ଓ ଆମେ କିଭଳି ସେହି ଟେକ୍ନୋଲୋଜିକୁ ବ୍ୟବହାର କରିପାରିବା, ସେ ଦିଗରେ ମଧ୍ୟ ଆଲୋଚନା ହୋଇଥିଲା। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ର, ହୋଟେଲ ଓ ଟୁରିଜିମ୍ କ୍ଷେତ୍ର ଓ ଷ୍ଟାର୍ଟଅପ୍ କ୍ଷେତ୍ରରେ କାମ କରୁଥିବା ଓ ରୁଚି ରଖୁଥିବା ସଂସ୍ଥା ଓ ବ୍ୟକ୍ତିବିଶେଷମାନେ ଏଥିରେ ଅଂଶଗ୍ରହଣ କରି ନିଜର ମତାମତ ରଖିଥିଲେ।
ଟେକ୍ ଇନ୍ ଟୁରିଜିମ୍ ଗୋଟେ କନସେପ୍ଟ ଆମେ 3 ବର୍ଷ ତଳେ ଲଞ୍ଚ କରିଥିଲୁ। ଆଉ ଏଇ କନସେପ୍ଟଟା ଆମେମାନେ ପ୍ରୟାସ ନେଇଛୁ, ଲାଷ୍ଟ 3 ବର୍ଷ ହେଲା କରି ଆସୁଛୁ ଆମେ। କିନ୍ତୁ ଏଇ କନସେପ୍ଟଟାର ଇମ୍ପୋର୍ଟାନ୍ସ ହେଉଛି ଆମେ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ କେମିତି ଆମେ ଏ ଟୁରିଜିମ୍ରେ ଯୋଡ଼ିବା, ଆହୁରି ଅଧିକ ଲୋକ କେମିତି ଯୋଡ଼ି ହେବେ ଟୁରିଜିମ୍ରେ, କେମିତି ଏଣ୍ଟାୟାର ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ଯେମିତି ଆମର ଚାରିଟି ଷ୍ଟେକ୍ ହୋଲ୍ଡର ମାନେ ଆଜି ଆମେ ଡାକିଛୁ, ହୋଟେଲ ହେଇଯାଆନ୍ତୁ, ରେଷ୍ଟୁରାଣ୍ଟ ହେଇଯାଆନ୍ତୁ, ଟୁର୍ ଅପରେଟର ହଉ ଆଉ ଷ୍ଟାର୍ଟଅପ୍ସ ମାନେ ଯେଉଁମାନେ ଟୁରିଜିମ୍ରେ କିଛି ନା କିଛି କରୁଛନ୍ତି। ଏଇ ଚାରି ଜଣଙ୍କୁ ଡାକିକି ଆମେ ଚର୍ଚ୍ଚା କରୁଛୁ କି ଆମେ ଓଡ଼ିଶା ଟୁରିଜିମ୍କୁ କେଉଁ ଆଗକୁ ଆମେ ନେଇପାରିବା, ଆମେ କେମିତି ସମସ୍ତେ ଟେକ୍ନୋଲୋଜି ୟୁଜ୍ କରିବେ, କେମିତି ଆମ ଓଡ଼ିଶା ଟୁରିଜିମ୍ର ଅଧିକା ଗ୍ରୋଥ୍ ହେଇପାରିବ।
ଟେକ୍ ଇନ୍ ଟୁରିଜମ୍ ଯେଉଁଟା ପାୱାର୍ଡ ବାଇ ରେଟ୍ରୋଡ୍, ସେ ପ୍ରଭାତ ଯେଉଁଟା କରିଛନ୍ତି, ଏଇଟା this a good initiative. ଏଇଟା ଗୋଟେ ଜିନିଷ ପାଇଁ ଆମର ଆଜି ଡିଜିଟାଲ ଇଣ୍ଡିଆ ହେଲା ପରେ ଆପଣ ଦେଖିଥିବେ, ଯେମିତି ଇଜ୍ ଅଫ୍ ଡୁଇଂ ବିଜନେସ୍ ଆମକୁ ଯେମିତି ଦରକାର ପଡ଼ୁଛି ପର୍ଟିକୁଲାର ହୋଟେଲ ଇଣ୍ଡଷ୍ଟ୍ରିଜ୍ରେ ଆଣ୍ଡ ଅଦର ଯେଉଁଟାକ ବି ଟୁରିଜମ୍ ପ୍ଲେସେସ୍ ଅଛି ସବୁ ଜାଗାରେ। ସୋ ଟେକ୍ନୋଲୋଜିକୁ ଆମେ କେମିତି ଇଣ୍ଟିଗ୍ରେଟ୍ କରିପାରିବା ତା ସହିତ, ଯେଉଁଥିରେ କି କେମିତି ଯେଉଁ ଟୁରିଷ୍ଟ ମାନେ ଆସିବେ ସେମାନେ ଜାଣିବା ପାଇଁ ବା ସେମାନେ ଯେତେବେଳେ ଆସୁଛନ୍ତି କେମିତି ଯିବେ, କ'ଣ କରିବେ, କେଉଁଠି କ'ଣ କରିବେ।